ମାନେ କାଲି 7 ଦିନ ହେଲା ଆମେ କିନ୍ତୁ ରହିଗଲେ। ଆଉ ଆମେ ହେଲା ଦେଖ ହେଇଛି ବାହାରିଛୁ ତ ଗାଁ ପିଲାମାନେ ସମସ୍ତେ ବାହାରିନ୍ତି। ଆମେ ହେଲା ବସ୍ ବି ଆସିଲାଣି, ଆଉ ସବୁ ଲୋକମାନେ ବି ଏଠି ବସିକି ଯିବେ। ତ ଯାଇକି ଡାଇରେକ୍ଟ ଦେଖାହବ ସେଠି ଦାଣ୍ଡରେ ରଥ ଭିଡ଼ାଠି। ଦେଖ ବସ୍ ହେଲେ ଆସିଗଲା। ଚାଲ ଚାଲ ଚାଲ, ଆସିଲେ ଆସିକୁ ବେଗ ଚାଲ ରେଡି। ତ ଫ୍ରେଣ୍ଡ ଜୟ ଜଗନ୍ନାଥ। ଆମେ ହେଲା ଆସିକି ଦାଣ୍ଡରେ ହେଲା ପହଞ୍ଚିଗଲୁ। ତ ଆଜି ଭିଡ଼ କିନ୍ତୁ ନାହିଁ, ପାଗଟା କିନ୍ତୁ ହେଲା ଭଲ ଦେଇଛି। ଆମ ଗାଁ ପିଲା ଏଇଠିରେ ଏଇପଟ ସାଇଡରେ ଦେଖ, ଆଗକୁ ଦେଖ ଏଇଠି। ଓ କଣ ଖାବେ ହେଲି ରଥଯାତ୍ରା ମାଗଣା ରଞ୍ଜିରେ ମାଗଣା। ତ ଏଇପଟ ସାଇଡ ଦେଖ। ତ ଜଷ୍ଟ ଏବେ ହେଲା ଆସିକି ପହଞ୍ଚିଲୁ। ଭିଡ଼ ଟିକେ କମ ଅଛି ଆଉ ଲୋକ ବି ଟିକେ କମ ଅଛି। ଗୁଣ୍ଡିଚାଠୁ ଏବେ ହେଲା ଲୋକ ବି ଟିକେ କମ ଅଛନ୍ତି। ମାନେ ପଛ ଥରିକ ମୁଁ ଭିଡ଼ିଓ କରିଥିଲି କିଛି ଶୁଗା ବି ଯାଉନଥିଲା, ଏଥରକ ବି କରିହବ। ତାପରେ ବଳଗଣ୍ଡିରେ ଏବେ ହେଲା ଆମେ ଦାଣ୍ଡରେ ଆସିକିରି ପହଞ୍ଚିଛୁ। ଏଇଟା ହଉଛି କୋଉଟା ନା ଯୋଉ HR lodge ହେଲା ଆମର ବଡ଼ସଙ୍ଘ ସ୍କୁଲ ପାଖରେ। ମାନେ ଏଠୁ ଦେଖ ରଥ ଆଉ ମାତ୍ର ଅଳ୍ପ ବାଟ ଦେଖାଯାଉଛି ହେଲା, ପୁରା ପାଖରେ। କିନ୍ତୁ ଆମେ ଭାରି ଏକ୍ସାଇଟେଡ ଅଛୁ ଯିବା ପାଇଁକା, କିନ୍ତୁ ଗହଳି ଯଦି ବେଶୀ ନଥିବ ଭାବୁଛୁ ସେଠା ବୋଧେ ଯିବୁ। ବାକି ତ ରଥ ତ ହେଲା ଟଣା ହବ। ଭିଡ଼ିଓ ହେଲା ଟୋଟାଲ ଦେଖେଇବି ସାରିକି, ଯଦି ଗହଳି ନଥିବ ଡ୍ୟାନ୍ସ ଫ୍ୟାନ୍ସ ବି ସାରା ସବୁ ହଉଛି ଇସ୍କନ ବାଲା। ତାପରେ ଡିଜେ ଫିଜେ ବୋଧେ ଲାଗିଛି ତ ହେଲା ଦେଖିପାରୁଥିବେ। ମାନେ ଗୁଣ୍ଡିଚାଠୁ କିନ୍ତୁ କମ ଭିଡ଼। ତାପରେ ଏପଟଟା ହେଲା ଦାଣ୍ଡ ଟିକେ କମ, ଏପଟ ଅଧିକ ଓସାର ନା, ଲୋକ ବି ସେ ସକାଶେ ଟିକେ କମ ଜଣା ପଡୁଛନ୍ତି। ଏଠି ବି ହେଲା ହଉଛି, ଏଠି ବି ସଂକୀର୍ତ୍ତନ ହଉଛି, ଆଗରେ ବି ହେଲା ହଉଛି, ଆଗରେ ଇସ୍କନ ବାଲାଙ୍କର ହେଲା ହଉଛି। ଏଇଟା ହେଲା ଆମର ଯୋଉ ନଦିଆ ସଂକୀର୍ତ୍ତନ ହଉଛି, ଏଠି ହେଲା ଇସ୍କନ ସଂକୀର୍ତ୍ତନ ବୋଧେ, ଏଇଟା ଇସ୍କନ ବାଲାଙ୍କର ବୋଧେ। ନା ନା, ଏଇଟା ହେଲା ଏଠି ଆମର ସମ୍ବଲପୁରୀ ବ୍ୟାଣ୍ଡ ପାର୍ଟି ରହିଛି, ମାନେ ସବୁ ମିକ୍ସ ଏଇଟା। ଆଉ
ଭଗବାନ ଆପଣଙ୍କ ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି, ଦୟାକରି କେହି ଠେଲାପେଲା ହୁଅନ୍ତୁ ନାହିଁ। ଦର୍ଶନ କରାଯାଏ, ଶନିବାରେ ମା ସନ୍ତୋଷୀଙ୍କୁ ଦର୍ଶନ କରାଯାଏ, ଶନିବାରେ ଦର୍ଶନ କରାଯାଏ, ପ୍ରଭୁ ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ। କିନ୍ତୁ ମୋ କାଳିଆ ଠାକୁରଙ୍କୁ, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବାର କିଛି ନିର୍ଦ୍ଦିଷ୍ଟ ତିଥି ଆଉ କିଛି ନିର୍ଦ୍ଦିଷ୍ଟ ବାର ଦରକାର ପଡ଼େ ନାହିଁ। ସମସ୍ତେ ଦୁଇ ହାତ ଟେକି କହିବା, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି। ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ।
ଫାଇନାଲ ହେଲା ମାନେ ରଜାଙ୍କୁ ହେଲା ଆମେ ଆଗରୁ ଆଖିରେ କେତେବେଳେ ଦେଖିନଥିଲୁ, ଆଜି ହେଲା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ରଜାଙ୍କୁ। ତ ମାନେ ବହୁତ ଏକ୍ସାଇଟେଡ୍ ଥିଲା। ସେପଟେ ଆମେ ଯେତେବେଳେ ଥିଲୁ ତ ରଜା ହେଲା ଦେଖିଲୁ, ଏଇପଟେ ହେଲା ଛେରା ପହଁରା କରିକି ଯାଉଥିଲେ, ତାଙ୍କ ସରିଯାଇଥିଲା, ସେ ଯାଉଥିଲେ ପାଲିଙ୍କିରେ। ତ ଦେଖିବା ପାଇଁକା ଆମେ ସେପଟେ ଏପଟକୁ ହେଲା ବୁଲିକି ଆସିଲୁ, ବର୍ଷା ବି ପକେଇଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ମାନେ ଦେଖ, ଜୟ ଜଗନ୍ନାଥ, ମାନେ ମସ୍ତ ଲାଗୁଛି। ମାନେ ରଥ ବି ଟଣା ଟାଇମ୍ ହେଇଗଲାଣି, ସମୟ ଆସିକି 2:30 3ଟା ବାଜିବ, ଆଉ ରଥ ବି ଟଣା ହବ।
ହନୁମାନ କି ଜୟ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ କଣ କହିଲେ ଜାଣିଛନ୍ତି? କହିଲେ ବାପା ମାଙ୍କର କଥା ମାନିବ ହେଲା। ମାନେ ଗୋଟେ ବଢିଆ ଗୋଟେ ଏକ୍ଜାମ୍ପଲ ମାନେ ଗୋଟେ ଦେଲେ କମେଣ୍ଟମେଣ୍ଟ। ଯିଏ ହନୁମାନ ହେଇଥିଲେ ନା, ତାଙ୍କ ପାଖରେ ଏଇନା ଫଟୋ ଉଠେଇଲୁ ଆଉ ଭିଡ଼ିଓ ବି କରିକି ଆସିଲୁ। ସିଏ ମାନେ କାନରେ ଗୋଟେ କଥା କହିଲେ, ବାପା ମାଙ୍କର ହେଲା କଥା ମାନିବ, ମାନେ ଗୋଟେ ବେଷ୍ଟ ଆଇଡିଆ ସେଇଟା ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉଟର ଚାଲ, ବାପା ଭାଇ ଆଡଭାନ୍ସ କ୍ଲିୟର କର, ଆଡଭାନ୍ସ କ୍ଲିୟର ବାପା ଭାଇ, ଆଡଭାନ୍ସ କ୍ଲିୟର କର। ସିଧା ସିଧା ଚାଲ ଚାଲ ସିଧା ଚାଲ ସିଧା ଚାଲ ଚାଲ
ପଛପଟେ ଗଲେ ବଢିଆ ଲାଗେ। ହେଲା ବଳଭଦ୍ରଙ୍କ ରଥ, ବଳଭଦ୍ରଙ୍କ ରଥ ତ ଦେଖୁଥିବେ। ଆମେ ହେଲା ଛୁଇଁକି ଏଇନେ ବର୍ତ୍ତମାନ ଆସିଲୁ ରଥ ଦୌଡ଼ି। ଆଉ ଏପଟେ ଦେଖନ୍ତୁ ସୁଭଦ୍ରାଙ୍କ ରଥ। ତାପରେ ହେଲା ଜଗାକୁ ବି ଫାଇନାଲ ବି ଆଜି ତାଙ୍କ ରଥ ହେଲା ଛୁଇଁକିରି ଦୌଡ଼ି ଛୁଇଁକିରି ହେଲା ଆମେ ହେଲା ଯିବୁ, ତ ଚେଷ୍ଟା କରୁଛୁ। ତ ଫ୍ରେଣ୍ଡ ଫାଇନାଲି ହେଲା ଦେଖିପାରୁଥିବେ, ମାନେ କିଛି ଆବାଜ ଶୁଭୁଛି ନାହିଁ କହିପାରୁନି। ଆମେ ହେଲା ମେଡିକାଲ ସ୍କୋୟାର ପାଖରେ, ତ ଏଇଟା ହେଲା ମେଡିକାଲ ଛକଟା, ତ ଜାଣିପାରୁଥିବେ ଏଇଟା ହେଲା ମେଡିକାଲ ଛକ। ଦେଖ ପୁରୀ ମେଡିକାଲ ଛକ ଏଇଟା। ଆଉ ମାନେ ଜଗାର ରଥ ଏବେ ଆସିଗଲା, ଅପେକ୍ଷାରେ ଆମେ ହେଲା ଥିଲୁ। ମାନେ ରଥ ଦୌଡ଼ି ଛୁଇଁବୁ ବୋଲି ଯାଉଛୁ, କିନ୍ତୁ ଏତେ ଭିଡ଼ରେ ନା ଯାଇ ହଉନି ଭିତରକୁ। ଦେଖିବୁ, ଟ୍ରାଏ କରିବୁ, କୋଉଠି ଟିକେ ସୁଯୋଗ ମିଳିଲା ଫାଙ୍କାରେ ଦେଖିବୁ, ଯାହା ତ ଛୁଇଁକି ଯିବୁ। ଏଇଟା ମାନେ କଣ୍ଡିସନ କରିଛୁ ହେଲା ଛୁଇଁକି କିନ୍ତୁ ଯିବୁ। ଆଉ ମାନେ ବହୁତ ଭିଡ଼, ସୁଭଦ୍ରା ଆଉ ବଳଭଦ୍ରଙ୍କ ରଥ ଅପେକ୍ଷା ଏଇଠି ପୁରା ପ୍ରବଳ ଭିଡ଼ ଅଛି ନା। ଧୀରେ ଧୀରେ ମାନେ ତା ଭିତରେ ହେଲା ଆମେ କିନ୍ତୁ ରହିଗଲେ। ମୋବାଇଲ ଚୋର, ମୋବାଇଲ ଚୋର ହେଲା। ଆଉ ହେଲା ମାନେ ତା ଭିତରେ ହେଲା, କିନ୍ତୁ ଆମେ ମାନେ ଭିଡ଼ିଓ ତ ଛାଡ଼, ମାନେ ଆମେ ତ ନିଜେ ତା ଭିତରେ ଆମେ ପେସେନ୍ସରେ କେମିତି ହେଲା ବାହାରକୁ ଆସିଲୁ। ଏତେ ଭିଡ଼ ମାନେ ଭାଇ କାହାକୁ କଣ କହିବୁ ହେଲା।
ଫାଇନାଲି ମାନେ ଆଉ ବଳଭଦ୍ର ସୁଭଦ୍ରାଙ୍କ ରଥ ପାଖରେ ଏଠି ମାନେ ତା ଚାରିଗୁଣ ଏଠି ଭିଡ଼, ତାଙ୍କ ପାଖରେ ଯାହା ଭିଡ଼, ଏଠି ହେଲେ ତା ଚାରିଗୁଣ ଭିଡ଼। ଆଉ ମେଡିକାଲ ଛକ ମାନେ ସବୁଠୁ ଓସାରିଆ ଜାଗାଟା ଏଇଟା। ଏଇଠି ଯିବା। ଏଥର କହିଦେ, ସେ ଆସିବ ହାତ ଧରିକି। ଆମେ ଏଇପଟେ କଟିଯିବା। ଆଉ ନା, ଜୟ ଜଗନ୍ନାଥ, ଜୟ ଜୟ। ଗହଳି ବିଜ୍ଞାନ ମାନେ ଫ୍ରେଣ୍ଡ କି ଭିଡ଼। ଆମେ ଯାହା ମାନେ ଆମେ ଯୋଉ ରେଞ୍ଜରେ ଯାଉଛୁ, ଦିହ ହେଲା ଆହୁରି ସ୍ପିଡ ମାରି ଆସୁଛନ୍ତି। ଖାଲି ଆମେ ରହିଲୁ ବୋଲି ଗୋଟେ ଜାଗାରେ, ଦିହ ରହିଲେ ବୋଲି ଆମେ ହେଲା ଟିକେ ଆଗକୁ ଆସିଲୁ। ଶୁଭୁଛି କି ନାହିଁ କିଛି କଥାବାର୍ତ୍ତା କିଛି କହି ହଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ। ଆମେ ହେଲା ଆସିକି ସାଲବେଗ ପାଖରେ, ଯୋଉ ଭକ୍ତ ସାଲବେଗ ମନ୍ଦିର ଦେଖିବାକୁ ଜୁମ୍ କରି ଦେଖେଇ ଦଉଛି। ଏଇଟା ହେଲା ଆସିକି ପହଞ୍ଚିଗଲୁ ଆମେ ସାଲବେଗ ପାଖରେ। ଆମେ ଆସିକି ପହଞ୍ଚିଗଲୁ। ପ୍ରାୟ ଦିନକୁ ଦିନ ଯାହା ଜଣା ପଡୁଛି ସନ୍ଧ୍ୟା ପୂର୍ବରୁ ହେଲା ରଥ ପହଞ୍ଚିବ। ପହଞ୍ଚିବା ଦରକାର ଭାଇ। ଜାଣିଥିବ ଗୁଣ୍ଡିଚାରେ ହେଲା କଣ ହେଇଥିଲା, ବହୁତ ହଙ୍ଗାମା ହେଇଯାଇଥିଲା। ରାତିରେ ହେଲା ରଥ ବିରେଇ ନଥିଲା ଯେହେତୁ, ତ ଆମେ ଚାହୁଁଛୁ କେମିତି କାଲି କେମିତି ଭଲ ବଢିଆ ଭାବରେ କେମିତି ସୁନାବେଶ ହେଲା ହଉ। ଦେଖିଲୁ ଟୋକା। ତ ଫ୍ରେଣ୍ଡ, ଆମେ ହେଲା ଆସିକି ବଳଗଣ୍ଡି ପାଖରେ। ମାନେ ଏଠି ହେଲା ଗୋଟେ ବଢିଆ ଜାଗାଟେ। ମାନେ ଏଠି ହେଲା ମନ୍ଦିର ବି ଦେଖାଯାଉଛି, ଏପଟେ ଯୋଉ ସବୁ ସୁଭଦ୍ରା ବଳଭଦ୍ରଙ୍କ ରଥ ବି ଦେଖାଯାଉଛି, ଆଉ କାଳିଆ ଠାକୁର ରଥ ଏଠି ବି ଦେଖାଯାଉଛି। ଏ ଦି ପଟ ସାଇଡ୍ ଏଠି ହେଲା ଜିନିଷ ଦେଖି ହଉଛି, ମନ୍ଦିର, ରଥ ଆଉ ଜଗା ରଥ ବି ଏଠି ହେଲା। ମାନେ ଗୋଟେ ବଢିଆ ପ୍ଲେସ୍ ପଏଣ୍ଟ ପୁରା ଏଇଟା। ତାହେଲେ ଏମାନେ ହେଲା କହନ୍ତି ଆଉ ଗୋଟେ ଥର ଯିବେ ବୋଲି, ହେଲା ଗୋଟେ ଥରରେ ମେଡିସିନ ପୁରା ଫୁଲ ଡୋଜ ନେଇକି ଆସିଛନ୍ତି। ହଉ ଚାଲ ଯିବା, ଦେଖିବା କଣ ହଉଛି।